Good afternoon dear student, ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ପ୍ରଥମ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଗୋଟେ ସବସ୍କ୍ରାଇବ୍ କର ଏବଂ ଯଦି ପସନ୍ଦ ଆସିଲା ଭିଡ଼ିଓ ତାହେଲେ ଲାଇକ୍ କର। ତମ ଦଶମ ଶ୍ରେଣୀର ଯେଉଁ ବିଜ୍ଞାନକୁ ଦୁଇଟା ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ଭୌତିକ ବିଜ୍ଞାନ ଆଉ ଗୋଟେ ହେଉଛି ଜୀବ ବିଜ୍ଞାନ। ତ ମୁଁ ଦୁଇଟାକ ବିଜ୍ଞାନର ତମ ଯେଉଁ ଯାହା ବି ଅଛି କୋର୍ସ ମୁଁ ସେଟାକୁ କମ୍ପ୍ଲିଟ୍ କରିବି। ତ ମୁଁ ନଭେମ୍ବର ସୁଦ୍ଧା ହିଁ ମୁଁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛି, ତା ପୂର୍ବରୁ ଯଦି ହେଇପାରିବ ଠିକ୍ ଅଛି। ତ କନସେପ୍ଟଟା କ୍ଲିଅର୍ କରିବାଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ତେଣୁ କନସେପ୍ଟ ଯେତେ ଶୀଘ୍ର ଆମେ କ୍ଲିଅର୍ କରିବା ସେତିକି ଭଲ। ତେଣୁ ତୁମେ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲେ ଯଦି ମୋ ପାଖରେ ଯାହା ବି ଦଶମ ଶ୍ରେଣୀର ଭିଡ଼ିଓ ଅପଲୋଡ଼ କରିବି ତାହା ଶୀଘ୍ର ପହଞ୍ଚିବ। ଏହାପରେ ମୁଁ ମ୍ୟାଥମେଟିକ୍ସ ବି ନେଇକି ଆସିବି, ମ୍ୟାଥମେଟିକ୍ସ ଆଉ ଜୋମେଟ୍ରିକ୍ ସେକ୍ସନଟା ଅଲଗା ମୁଁ ନେଇକି ଆସିବି। ତ ଆଜି ପ୍ରଥମେ ଆମେ ଦେଖିବା ଜୀବ ବିଜ୍ଞାନ। ତ ତୁମେ ପ୍ରଥମେ ଏହା ଜାଣିବା ପରେ ତୁମେ ନବମ ଶ୍ରେଣୀରେ ବି ଜୀବ ବିଜ୍ଞାନ ପଢ଼ି ସାରିଛ। ତ ଜୀବ ବିଜ୍ଞାନ ଅର୍ଥ କ'ଣ? ତ ଯେଉଁ ଯାହାକି ଆମେ ଗୋଟେ ଜୀବ ଯେଉଁଟାକି ଉଦ୍ଭିଦ ହଉ କିମ୍ବା ପ୍ରାଣୀ ଉପରେ ଆମେ ଅଧ୍ୟୟନ କରିବା, ଠିକ୍ ଅଛି। ତା ତୁମେ ନବମ ଶ୍ରେଣୀରେ ବି ଜୈବ ବିବିଧତା ବିଷୟରେ ପଢ଼ି ସାରିଛ, ଟିସୁ ବିଷୟରେ ପଢ଼ି ସାରିଛ। ତ ଦଶମ ଶ୍ରେଣୀରେ ବି ତୁମ ଜୀବ ବିଜ୍ଞାନର ବିଭିନ୍ନ ଚାପ୍ଟର ଅଛି। ଏହାର ପ୍ରଥମ ଚାପ୍ଟର ହେଉଛି ପୋଷଣ। ପ୍ରଥମ ଅଧ୍ୟାୟ ହେଉଛି ପୋଷଣ। ତ ପୋଷଣକୁ ଇଂରାଜୀରେ କୁହାଯାଏ ନ୍ୟୁଟ୍ରିସନ୍। ମନେ ରଖିଥ ଛୁଆମାନେ, ଯେତେବେଳେ ତୁମର ବର୍ତ୍ତମାନ ଯାହା ବି ତୁମେ ଯଦି ପଢ଼ିବ ତାର ଟିକେ ଇଂଲିଶର ଟର୍ମ ଗୁଡ଼ାକ ବି ମନେ ରଖିବ। ଯଦି ତୁମେ ଦଶମ ଶ୍ରେଣୀ ପରେ ଯଦି ସାଇନ୍ସ ନେଇକି ସାଇନ୍ସରେ ପଢ଼ିବ, ସାଇନ୍ସରେ ତୁମର ଯେଉଁ ବାୟୋଲୋଜି ଆସିବ, ବାୟୋଲୋଜି ସେମିତି ସେ ଯେଉଁଠି ଏଠି ଯେମିତି ଜୀବ ବିଜ୍ଞାନ ଅଛି ସେଠି ସେମିତି ବାୟୋଲୋଜିରେ ତୁମ ପ୍ରାୟତଃ ଏଇ ଚାପ୍ଟର ଗୁଡ଼ା ହିଁ ସବୁ ଅଛି, କିନ୍ତୁ ସେଠାରେ ଇଂରାଜୀରେ ବା ଇଂଲିଶରେ ଅଛି। ତେଣୁ ତୁମେ ଯଦି ଟିକେ ଟିକେ ଇଂଲିଶର ଟର୍ମ ଗୁଡ଼ାକ ଯଦି ଏବେଠୁ ମନେ ରଖୁଥିବ, ବୁଝୁଥିବ, ସେତେବେଳେ ତୁମକୁ ସୁବିଧା ହେବ। ତ ନ୍ୟୁଟ୍ରିସନ୍ ବା ପୋଷଣ। ତ ନ୍ୟୁଟ୍ରିସନ୍ ବା ପୋଷଣ ଆମକୁ କାହିଁକି ଦରକାର? ଆମ ଶରୀରରେ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ହୋଇଥାଏ। ତ ଜୈବ ରାସାୟନିକ ପ୍ରକ୍ରିୟା ଅର୍ଥ କ'ଣ? ଯେଉଁଟା ହେଉଛି ଫିଜିଓକେମିକାଲ ଚେଞ୍ଜେସ୍ ବା ଫିଜିଓକେମିକାଲ ପ୍ରୋସିଜିଅର ହେଲା। ଆମ ଶରୀର ଭିତରେ ବିଭିନ୍ନ ପ୍ରକାର ରାସାୟନିକ କ୍ରିୟା ସବୁ ହେଇଥାଏ, ଠିକ୍ ଅଛି। ଶର୍କରା ତିଆରି ହେଉ କିମ୍ବା କୌଣସି ପ୍ରକାର ଆମେ ଯେଉଁଟା ଆମେ ୟା ପରେ ମଧ୍ୟ ପଢ଼ିବା ଯେଉଁଟା ଚୟାପଚୟ ହେଇଥାଉ, କିମ୍ବା ଆମେ ଯଦି କିଛି ଶୋଷଣ କ୍ରିୟାରେ ଯଦି କିଛି ଯେଉଁ ଆମେ ଯେଉଁଟା ଭିତରକୁ ଯଦି ଆମେ ଅମ୍ଳଜାନ ନେଉ, ସେ ଅମ୍ଳଜାନଟା କିପରି ଜାରଣ କରି ସେଠୁ କେମିତି ଆମକୁ ଶକ୍ତି ଦିଏ, ଏ ସମସ୍ତ ବିଷୟ ହେଉଛି ଜୈବ ରାସାୟନିକ ପ୍ରକ୍ରିୟା। ଆଉ ଏଇ ଜୈବ ରାସାୟନିକ ପ୍ରକ୍ରିୟାରୁ ହିଁ ଆମକୁ ଶକ୍ତି ମିଳିଥାଏ, ଠିକ୍ ଅଛି। ତେଣୁ ଏଇ ଜୈବ ରାସାୟନିକ କ୍ରିୟା ହେବା ପାଇଁ କିମ୍ବା ଆମକୁ ଶକ୍ତି ମିଳିବା ପାଇଁ ଆମକୁ ଖାଦ୍ୟ ଦରକାର। ଖାଦ୍ୟରୁ ହିଁ ଆମେ ଏସବୁ ପାଇଥାଉ। ତେଣୁ ଆମକୁ ପୋଷଣ ବା ଖାଦ୍ୟ ବା ନ୍ୟୁଟ୍ରିସନ୍ ବହୁତ ମାତ୍ରାରେ ଦରକାର। ଶରୀରରେ ସମନ୍ୱୟ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନ ଧାରଣ ଧାରା ଅବ୍ୟାହତ ରହିଥାଏ। ଏହି ସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ମଧ୍ୟ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ତ ଦେଖ, ଆମେ ଜାଣିଛୁ, ଆମେ ନବମ ଶ୍ରେଣୀରେ ବି ପଢ଼ିଛୁ, ତମେ ପୂର୍ବରୁ ପଢ଼ିଥିବ, ତୁମକୁ ଗୁରୁଜୀ ଗୁରୁମା ମାନେ କନସେପ୍ଟ କ୍ଲିୟର କରିଥିବେ ଯେ କୋଷ କ'ଣ, ଟିସୁ କ'ଣ, ଅଙ୍ଗ ପ୍ରତ୍ୟଙ୍ଗ ତ ଆମେ ଜାଣିଛୁ, କୋଷ ଆଉ ଟିସୁ ଭିତରେ ପାର୍ଥକ୍ୟ କ'ଣ। ଦେଖ, ଆମ ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଯଦି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇଯିବା, ସେ ଅଙ୍ଗ ପ୍ରତ୍ୟଙ୍ଗଟା ଟିସୁରେ ତିଆରି, ଏବଂ ଯଦି ଆମେ ଟିସୁକୁ ଯଦି ନେବା, ସେ ଟିସୁ ଗୁଡ଼ିକ କୋଷରେ ତିଆରି। ତାହେଲେ ଏଠି ଆମେ କ'ଣ ବୁଝିଲେ ଯେ ଅସଂଖ୍ୟ କୋଷର ସମାହାରରେ ଟିସୁ ତିଆରି ଏବଂ ଅସଂଖ୍ୟ ଟିସୁର ସମାହାରରେ ଗୋଟିଏ ଅଙ୍ଗ ତିଆରି, ଠିକ୍ ଅଛି। ଏବଂ ଅନେକ ଅଙ୍ଗମାନଙ୍କୁ ନେଇକିନା ଆମ ଶରୀର ଗଠନ ହୋଇଥାଏ। ତ ଏଇ ଶରୀରରେ ଯେଉଁ ଟିସୁ କ୍ଷୟ, ଆମ ପ୍ରତ୍ୟେକ ଦିନ ଅସଂଖ୍ୟ ସଂଖ୍ୟାରେ ଟିସୁ ବା କୋଷ କ୍ଷୟ ହୁଏ। ତ ଏଇ ସବୁ କ୍ଷୟ ଟିସୁକୁ ଫେର ପୂରଣ କିଏ କରେ? ଏଇ ଖାଦ୍ୟ ଠାରୁ ହିଁ ଆମକୁ ପୂରଣ ହୋଇଥାଏ। ତା ଛଡ଼ା ମନେକର ଆମର ଯଦି କୌଣସି ଜାଗାରେ କ୍ଷତ ହେଲା, ତ ଦେଖିବ କିଛି ଦିନ ପରେ ସେ କ୍ଷତଟା ପୂରଣ ହୋଇଯାଏ। ସେ କ୍ଷତଟା କେମିତି ପୂରଣ ହୁଏ, କେମିତି ମରାମତି ହୁଏ? ଏଇ ଖାଦ୍ୟରୁ ଆମକୁ ଯେଉଁ ଶକ୍ତି ମିଳେ ବା ଏଇ ଖାଦ୍ୟରୁ ଆମକୁ ବିଭିନ୍ନ ଉପାଦାନ ମିଳେ, ସେଇ ଉପାଦାନରୁ ହିଁ ଆମର ମରାମତି ହେଇଥାଏ, ସେଇ କ୍ଷତ ପୂରଣଟା ହେଇଥାଏ, ଠିକ୍ ଅଛି। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ।
ଏଇ ପୋଷଣ ଜରିଆରେ ହିଁ ଆମେ ଶକ୍ତି ପାଇଥାଉ। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଆଲୋକ ଶୋଷଣ ମାନେ ଫଟୋସିନ୍ଥେସିସ୍, ଠିକ୍ ଅଛି। ତ ଫଟୋସିନ୍ଥେସିସ୍ ବା ଆଲୋକ ଶୋଷଣ ପ୍ରକ୍ରିୟା କ'ଣ? ଯଦି ଆମେ ଗୋଟିଏ ଶବ୍ଦରେ ବୁଝିବା, ଗୋଟିଏ ଲାଇନରେ ବୁଝିବା, ତାହେଲେ ଯେଉଁଟା ହେଉଛି ଯେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। କିଏ? ଉଦ୍ଭିଦ ପ୍ରସ୍ତୁତ କରିପାରେ ନିଜ ଖାଦ୍ୟ ନିଜେ। ତ କେମିତି? ଆମେ ଜାଣିଛୁ ଚେର କ'ଣ? ଉଦ୍ଭିଦର ଯେଉଁ ଚେର, ସେ ମାଟିରୁ କ'ଣ କରେ? ଖଣିଜ ଲବଣ ଏବଂ ଜଳ ଶୋଷଣ କରେ। ଶୋଷଣ କରି ପତ୍ରକୁ ଦିଏ। ପତ୍ରରେ ଆମର ହରିତ ଲବକ ଅଛି ବା ଯେଉଁଟା କ୍ଲୋରୋଫିଲ୍ ହଉ, ସିଏ କ'ଣ କରେ? ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ନେଇ ସେ ତାର ଖାଦ୍ୟ ପ୍ରସ୍ତୁତ କରେ। କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ? ସେ ଶ୍ୱେତସାର ଜନିତ ଖାଦ୍ୟ ପ୍ରସ୍ତୁତ କରେ ବା କାର୍ବୋହାଇଡ୍ରେଟ୍ ଖାଦ୍ୟ ସେ ତିଆରି କରେ। କରିସାରିଲା ପରେ ସେ କ'ଣ କରେ? ତାର ଯେଉଁ ଗଛର ବିଭିନ୍ନ ଶାଖା ପ୍ରଶାଖା ଅଛି, ସେଠାକୁ ସେ ପଠାଏ। ତେଣୁ ଏଇ ପ୍ରକାର ସେ ଉଦ୍ଭିଦ ଯେତେବେଳେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ତେଣୁ ଏଇ ପ୍ରକାର ପ୍ରସ୍ତୁତ ପ୍ରକ୍ରିୟାକୁ କୁହାଯାଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଠିକ୍ ଅଛି। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିର୍ଭର କରିଥାନ୍ତି। ଆମେମାନେ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିର୍ଭର କରୁ। କେମିତି? ମନେକର ଆମେ ଉଦ୍ଭିଦକୁ ସିଧାସଳଖ ଖାଉ। କେଉଁ ପ୍ରକାର? ତାର ପତ୍ର, କେତେକାଂଶରେ ଆମେ ତାର କାଣ୍ଡ ଖାଇଥାଉ, କେତେକାଂଶରେ ଆମେ ତାର ଫଳ ଖାଇଥାଉ, କେତେକାଂଶରେ ଆମେ ତାର ଚେର କିମ୍ବା ମୂଳକୁ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ପରୋକ୍ଷ ଭାବରେ କେଉଁ ପ୍ରକାର? ମନେକର ଯଦି କିଏ ଯଦି ମାଂସାଶୀ ପ୍ରାଣୀ ଅଛି, ସେ ମାଂସାଶୀ ପ୍ରାଣୀ ନିଜ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରେ? ତୃଣଭୋଜୀ ପ୍ରାଣୀ ଉପରେ। ଏବଂ ତୃଣଭୋଜୀ ପ୍ରାଣୀ ତା ନିଜ ଖାଦ୍ୟ କାହା ପାଇଁ କାହା ଉପରେ ନିର୍ଭର କରେ? ସେ ଉଦ୍ଭିଦ ଉପରେ ନିର୍ଭର କରେ। ଅର୍ଥାତ୍ ଆମେ ଉଦ୍ଭିଦକୁ ପରୋକ୍ଷ ଭାବରେ ଆମେ ଖାଦ୍ୟ ଗ୍ରହଣ କଲୁ। ତେଣୁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ହିଁ ଖାଦ୍ୟ ପାଇଁ ନିର୍ଭର କରୁ, ଠିକ୍ ଅଛି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀରରେ ଏହା ମଧ୍ୟରେ ଏହା ସରଳ ଉପାଦାନ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଜାରଣ ଓ ଦହନ, ଯାହାକୁ ଅକ୍ସିଡେସନ୍ ବୋଲି କୁହାଯାଏ, ଠିକ୍ ଅଛି। ଅକ୍ସିଡେସନ୍ ହେଉଛି ତା ଇଂରାଜୀରେ କୁହାଯାଏ ତାକୁ ଅକ୍ସିଡେସନ୍। ତାହେଲେ କ'ଣ ହୁଏ? ଏଇ ଯେଉଁ ଖାଦ୍ୟ ଅଛି, ଏ ଖାଦ୍ୟ ଗୁଡ଼ିକ ଜଟିଳ ଅବସ୍ଥାରେ ସବୁ ଥାଏ ଏବଂ ଏଇ ଜଟିଳ ଅବସ୍ଥାରେ ତାକୁ ଆମେ ସରଳୀକୃତ କରୁ। କେମିତି ସରଳୀକୃତ କରୁ? ଆମେ ଖାଇସାରିଲା ପରେ ଖାଦ୍ୟଟି ଆମ ପାକସ୍ଥଳୀକୁ ଗଲା। ତମେ ୟା ପରେ ଯେତେବେଳେ ପଢ଼ିବ ରେଚନ, ଯେତେବେଳେ ତମେ ପଢ଼ିବ ପାକତନ୍ତ୍ର ଉପରେ, ପାକତନ୍ତ୍ରରେ ତମେ ଦେଖିବ ଯେ ଖାଦ୍ୟଟା ଆମେ ଖାଇଲା ପରେ ସେ ଯିବ ପାକସ୍ଥଳୀ। ପାକସ୍ଥଳୀରେ କିଛିଟା ଅଂଶରେ ସେ ହାଇଡ୍ରୋକ୍ଲୋରିକ୍ ଏସିଡ଼ର ଉପସ୍ଥିତିରେ ଜାରଣ ହୁଏ। ସେଟାରୁ ଖାଦ୍ୟ ତାର ଆଉ ଗୋଟେ ଜାଗାକୁ ଯିବ, ସେଠିରେ ଜାରଣ ହୁଏ। ଜାରଣ ମାନେ କ'ଣ? ଧୀରେ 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 ଖାଦ୍ୟରୁ ତାର ଯେଉଁ ସରଳୀକୃତ ହେବା ପ୍ରକ୍ରିୟା ଆରମ୍ଭ ହୁଏ। ଅର୍ଥାତ୍ ଜଟିଳ ଖାଦ୍ୟଟି ସରଳୀକୃତ ହେଲା ମାନେ କ'ଣ? ସେଥିରେ ଶକ୍ତି ମୋଚିତ ହୋଇଥାଏ ଏବଂ ସେଇ ଶକ୍ତିଟା ଆମ ରକ୍ତରେ ମିଶିଥାଏ, ଠିକ୍ ଅଛି। ତ ଏଇ ଯେଉଁ ଜାରଣ ହେଇଥାଏ, ଏଇ ଜାରଣକୁ କୁହାଯାଏ ଅକ୍ସିଡେସନ୍ ଘଟି ସେଥିରୁ ଶକ୍ତି ମୋଚିତ ହୁଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା। ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା କ'ଣ? ମୁଁ ଟିକେ ଆଗରୁ ଯେମିତି କହିଲି ଯେ ଖାଦ୍ୟଟା ଖାଇଲୁ, ସେ ଖାଦ୍ୟଟା ଧୀରେ ଧୀରେ ଧ୍ୱଂସ ହେବାକୁ ଲାଗେ। ଧ୍ୱଂସ ମାନେ କେଉଁ ପ୍ରକାର? ପାକସ୍ଥଳୀରେ ଗଲା, ସେଥିରେ କିଛିଟା ସରଳୀକୃତ ହେଲା, ସେଥିରୁ ଫେର ଇଣ୍ଟେଷ୍ଟାଇନ୍କୁ ଗଲା, ଇଣ୍ଟେଷ୍ଟାଇନ୍ରେ କିଛିଟା ସରଳୀକୃତ ହେଲା, ଏମିତି ଧୀରେ ଧୀରେ ସେ ସରଳୀକୃତ ହେଇକି ସମ୍ପୂର୍ଣ୍ଣ ଭାବରେ ସେଥିରୁ ଶକ୍ତି ମୋଚନ ହେଇଥାଏ। ତେଣୁ ଏଇ ଶକ୍ତି ମୋଚନ ଯେଉଁଟା ହୁଏ, ତାକୁ ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା କୁହାଯାଏ ଏବଂ ଏହା ହେଉଛି ଅପଚୟର ଉଦାହରଣ, ଅର୍ଥାତ୍ କାଟାବୋଲିଜିମ୍। ଅପଚୟ ମାନେ ଖାଦ୍ୟରୁ ଆମେ ଖାଇଲୁ, ଖାଦ୍ୟରୁ ସେ ଅପଚୟ ହେଲା, ଅର୍ଥାତ୍ ତାର ଧ୍ୱଂସାତ୍ମକ ପ୍ରକ୍ରିୟାରେ ବା ଦହନ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ମିଳିଲା। ତେଣୁ ଏହା ହେଲା ଅପଚୟର ଏକ ଉଦାହରଣ। ସେମିତି ଦେଖିବା ଆମେ, ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ବା କନଷ୍ଟ୍ରକ୍ଟିଭ ପ୍ରକ୍ରିୟା। ସେମିତି ଖାଦ୍ୟରୁ ଶରୀର ଗଠନ ପାଇଁ ବିଭିନ୍ନ ଉପାଦାନ ସବୁ ମିଳେ ଆମକୁ। ସେଇ ଉପାଦାନ ମିଳିଥିବାରୁ ସେ କ'ଣ କରେ? ଯେହେତୁ ଖାଦ୍ୟ ଆମ ଶରୀରକୁ ଗଠନ କଲା, ସେଟା ହେଲା ଗଠନମୂଳକ ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା। ତେଣୁ ଏହାକୁ ଆମେ କ'ଣ କହୁ? ଏହାକୁ ଆମେ ଚୟ ବା ଆନାବୋଲିଜିମ୍ କହୁ। ତେଣୁ ଅପଚୟ କାଟାବୋଲିଜିମ୍ ଏବଂ ଚୟ ହେଉଛି ଆନାବୋଲିଜିମ୍, ମନେ ରଖିଥ। ତେଣୁ ଆନାବୋଲିଜିମ୍ ଆଉ କାଟାବୋଲିଜିମ୍ ଅର୍ଥାତ୍ ଚୟ ଆଉ ଅପଚୟ ସମାହାରରେ ହେଲା ଚୟାପଚୟ। ମନେ ରଖିଥ, ଚୟ ଆଉ ଅପଚୟ ମିଶିକି ଚୟାପଚୟ। ଏଇଟା ତୁମେ ଅଣ୍ଡରଲାଇନ୍ କରିକି ତମେ ଏଥିରେ ତମେ ଏହାକୁ ତମେ ଯେତେବେଳେ ନୋଟ୍ କରିବ, ଏଥିରେ ଗୋଟେ ଅଣ୍ଡରଲାଇନ୍ କରିକି ତମେ ନୋଟ୍ ମଧ୍ୟ କରିପାରିବ। ଚୟ ଅପଚୟର ସମାହାରରେ ହେଉଛି ଚୟାପଚୟ। ତ ଚୟ କ'ଣ ତମେ ଜାଣିଲ, ଯେଉଁଟା ହେଉଛି ଗଠନମୂଳକ, ଯଦି ତୁମକୁ ପ୍ରଶ୍ନରେ ବି ଆସିପାରେ ଗଠନମୂଳ, ଏବଂ ଅପଚୟ ହେଉଛି ଯେଉଁଟା ହେଉଛି ଜାରଣ ବା ଧ୍ୱଂସାତ୍ମକ ମୂଳକ ବା ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା। ତ ଦୁଇଟାର ସମାହାରରେ ହେଲା ଚୟାପଚୟ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାର ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ। ତେଣୁ ଖାଦ୍ୟର ଏଇ ଆବଶ୍ୟକ ପୂରଣ ପାଇଁ ଖାଦ୍ୟକୁ ବିଭିନ୍ନ ପ୍ରକାର ଭେଦରେ ପରିଣତ କରାଯାଇଛି ବା ଏହାର ବିଭିନ୍ନ ଉପାଦାନ ସବୁ ଅଛି, ଯେଉଁ ଉପାଦାନଟା କ'ଣ କରେ, ଆମର ଗଠନ ଏବଂ ଶକ୍ତି ପ୍ରଦାନରେ ଆମକୁ ସାହାଯ୍ୟ କରେ। ତ ଏଇଠାରେ ମନେ ରଖିଥିବ, ସମସ୍ତ ଖାଦ୍ୟରେ ସମସ୍ତ ପ୍ରକାର ଉପାଦାନ ଥାଏ, କିନ୍ତୁ କେଉଁଥିରେ ଅଳ୍ପ ଆଉ କେଉଁଥିରେ ଅଧିକ ମାତ୍ରାରେ ଥାଏ। ଯେଉଁ ଖାଦ୍ୟରେ ଖାଦ୍ୟର ଉପାଦାନ ଅଧିକ ମାତ୍ରାରେ ଥାଏ, ସେଇ ଅନୁସାରେ ସେଇ ଖାଦ୍ୟକୁ ସେଇ ଶ୍ରେଣୀଭୁକ୍ତ ବୋଲି କରାଯାଏ। ଯେମିତିକି ମନେକର ଗୋଟିଏ ଖାଦ୍ୟରେ ଯଦି ଶ୍ୱେତସାର ଅଧିକ ମାତ୍ରାରେ ଅଛି, ତାହେଲେ ଶ୍ୱେତସାର ଜନିତ ଖାଦ୍ୟ ବୋଲି ଆମେ ତାକୁ ଶ୍ରେଣୀଭୁକ୍ତ କରିବା। ତେଣୁ ରାସାୟନିକ ଗଠନ, କାର୍ଯ୍ୟ ଓ ଶରୀର ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାର ବିଭକ୍ତ କରାଯାଇଥାଏ। ଏଇଟା ହୁଏତ ତୁମ ଯଦି ପ୍ରଶ୍ନ ଆସିଲା ଯେ ଖାଦ୍ୟର ପ୍ରକାରଭେଦ କ'ଣ ବୁଝାଅ ଏବଂ ଏହାକୁ ବର୍ଣ୍ଣନା କର, ତାହେଲେ ତୁମେ ଖାଦ୍ୟକୁ ପ୍ରଥମେ ଲେଖି ପ୍ରଥମ ପଏଣ୍ଟରେ ଲେଖିପାର ଯେ ଖାଦ୍ୟକୁ 6ଟା ଭାଗରେ ବିଭକ୍ତ କରାଯାଇଛି, କାହାକୁ ଆଖିରେ ରଖିକି ବା କାହାକୁ ଦୃଷ୍ଟିରେ ରଖିକି, ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି। ଠିକ୍ ଅଛି। ତାପରେ ସେକେଣ୍ଡ ପଏଣ୍ଟରେ ତୁମେ ସେଇ 6ଟି ଯେଉଁ ଖାଦ୍ୟ ପ୍ରକାରଭେଦ ଅଛି କ'ଣ କ'ଣ ଅଛି, ସେଇ 6ଟି ତୁମେ ଖାଦ୍ୟର ନାମ ଲେଖିବ: ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଜଳ, ଖଣିଜ ଲବଣ। ଠିକ୍ ଅଛି। ତ ୟା ପରେ ଆମେ ପ୍ରଥମେ ଦେଖିବା ଶ୍ୱେତସାର କ'ଣ। ଶ୍ୱେତସାରକୁ ଇଂରାଜୀରେ କୁହାଯାଏ କାର୍ବୋହାଇଡ୍ରେଟ୍। ଦେଖ, ଗୋଟେ ଜିନିଷ ମନେ ରଖ, ବିଜ୍ଞାନ ଯେତେବେଳେ ତୁମେ ଗୋଟେ କୌଣସି ପ୍ରଶ୍ନ ଉତ୍ତର ଲେଖୁଛ, ବହୁତ ସମୟରେ କ୍ୱେଶ୍ଚନ୍ ଆସେ ଯେ ଆମକୁ ମାର୍କ କାହିଁକି ମିଳୁନି। ତୁମକୁ ମାର୍କ ମିଳିବାର ମୁଁ 3ଟା ଉପାୟ ବତାଉଛି। ପ୍ରଥମ ହେଉଛି, ଯେତେବେଳେ ତୁମେ ବିଜ୍ଞାନର ପ୍ରଶ୍ନ ଉତ୍ତର ଲେଖୁଛ, ସେତେବେଳେ ପଏଣ୍ଟ ଅନୁସାରେ ଲେଖିବ। Point 1 point, second point, third point, point ଅନୁସାରେ ଲେଖିବ। ଯେଉଁ ଜାଗାରେ ଲାଗୁଛି ଯେ ଏଇ ଟର୍ମଟା ହେଉଛି ଇମ୍ପୋର୍ଟାଣ୍ଟ, ଯେମିତିକି ଆମେ ଗୋଟେ ଉଦାହରଣ ଦେଉଛି, ଭାତରେ ଆମର ଶ୍ୱେତସାର ଥାଏ। ଶ୍ୱେତସାର ଯଦି ଇମ୍ପୋର୍ଟାଣ୍ଟ ଟର୍ମ ଲାଗୁଛି, ତାହେଲେ ତା ତଳେ ତୁମେ ଅଣ୍ଡରଲାଇନ୍ କରିବ, ଯାହାକି ଯିଏ ପରୀକ୍ଷକ, ଯିଏ ଖାତା ଦେଖିବ, ତାକୁ ସେଇଟା ଆଖିକୁ ଦୃଷ୍ଟି ହୁଏ, ମାନେ ତାକୁ ସୁନ୍ଦର ଲାଗେ ଯେ ହଁ, ଏଇ ବିଦ୍ୟାର୍ଥୀଟା ଠିକ୍ ବୁଝିଛି। ଠିକ୍ ଅଛି। ଆଉ ଗୋଟେ ହେଉଛି, ଯେଉଁଠି ଦେଖିବ ତୁମ ନାମାଙ୍କିତ ଚିତ୍ର ଥାଏ, ଯଦି ଅଛି ଯେ ଚିତ୍ର ଅନାବଶ୍ୟକ ଥାଏ, ମାନେ ବହୁତ ଟାଇମ୍ରେ ତୁମେ ଦେଖିବ ପ୍ରଶ୍ନରେ ଆସେ ଚିତ୍ର ଅନାବଶ୍ୟକ, ଅର୍ଥାତ୍ ଚିତ୍ର ଦରକାର ନାହିଁ, ସେଠାରେ ତୁମେ ଚିତ୍ର କରିବା ଦରକାର ନାହିଁ, ନାମାଙ୍କିତ ଚିତ୍ର କରିବା ଦରକାର ନାହିଁ। କିନ୍ତୁ ଯଦି କୌଣସି ପ୍ରଶ୍ନରେ ଆସିଛି ଯେ ଚିତ୍ର ଆବଶ୍ୟକ ଅଛି କି ସେମିତି କିଛି ଲେଖା ହେଇନି, କିନ୍ତୁ ତୁମେ ଜାଣିଛ ଯେ ଏଇ ପ୍ରଶ୍ନରେ ଚିତ୍ର ଦରକାର ଅଛି, ତାହେଲେ ସେଠାରେ ତୁମେ ଚିତ୍ର ବାଧ୍ୟ କରିବ, ନିହାତି ଭାବରେ କରିବ। କାହିଁକିନା ମନେକର ଯଦି ଗୋଟେ ପ୍ରଶ୍ନର 10 ନମ୍ବର ଅଛି, 10 ନମ୍ବରରୁ ମନେକର 7 ନମ୍ବର ତୁମର ଲଙ୍ଗ କ୍ୱେଶ୍ଚନ୍ ଡେସ୍କ୍ରାଇବ୍ କରିବାର ଥିଲେ, 3 ନମ୍ବର ତୁମ ଚିତ୍ର ପାଇଁ ଥିବ। ଠିକ୍ ଅଛି। ମନେକର ତୁମେ ଯେତେ ଭଲ ବି ଲେଖିଥାଅ, ପୁରା ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ତୁମେ ଲେଖିଥାଅ, କିନ୍ତୁ ଯଦି ଚିତ୍ର କରିନ, ତାହେଲେ ତୁମକୁ ସେଇ ମାର୍କଟା ମିଳିବ ନାହିଁ, ଅର୍ଥାତ୍ ତୁମ ମାର୍କ କମିଯିବ। ଆଉ ତୁମେ ଭାବିବ ଯେ ଆମେ ତ ଏତେ ସୁନ୍ଦର ଲେଖିଥିଲୁ, ଆମକୁ ମାର୍କ କାହିଁକି ମିଳିଲାନି। ତେଣୁ ଯେଉଁ ଜାଗାରେ ଚିତ୍ର ଅନାବଶ୍ୟକ କହୁଛି, ସେଠାରେ ଚିତ୍ର କରିବ ନାହିଁ। କିନ୍ତୁ ଯଦି ସେମିତି କୌଣସି ପ୍ରକାର ତୁମକୁ ଯଦି ଇନଷ୍ଟ୍ରକ୍ସନ୍ ନାହିଁ, ତାହେଲେ ତୁମେ ବାଧ୍ୟ, ଯଦି କେଉଁଠି ଚିତ୍ର ଦରକାର ସେଠି ଚିତ୍ର କରିପାରିବ। ଠିକ୍ ଅଛି। ତାହେଲେ ପ୍ରଥମେ ଦେଖିବା ଆମେ ଶ୍ୱେତସାର। ଶ୍ୱେତସାର କ'ଣ? ଶର୍କରା ବା ସୁଗର ଏବଂ ମଣ୍ଡଦ, ଯେଉଁଟାକି ଷ୍ଟାର୍ଚ, ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। କେଉଁ ପ୍ରକାର ଏହା କେଉଁ ପ୍ରକାର ଖାଦ୍ୟରୁ ମିଳିଥାଏ? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ।
ଥାଏ। ତେଣୁ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ମନେ ରଖିଥାଅ, ଶ୍ୱେତସାରର ଆମକୁ କେଉଁ ପ୍ରକାର କାମରେ ଆସେ? ଶ୍ୱେତସାର ଆମକୁ ଶକ୍ତି ଆହରଣରେ ସାହାଯ୍ୟ କରିବା, ଶକ୍ତି ମିଳିଥାଏ, ଯାହାକି ଗ୍ଲୁକୋଜ, ଯେଉଁଟା ହେଉଛି ତାର ଯଦି ଆମେ ଜାଣିବା ଗ୍ଲୁକୋଜର ଫର୍ମୁଲା ହେଉଛି C6H12O6ରେ ରହିଛି କ'ଣ? ସି ମାନେ କ'ଣ? କାର୍ବନ, ଓ ଏଚ୍ ମାନେ କ'ଣ? ଯେଉଁଟା ହେଉଛି ହାଇଡ୍ରୋଜେନ୍ ବା ଉଦଜାନ, ଏବଂ ଅମ୍ଳଜାନ ଯେଉଁଟା ହେଉଛି ଅକ୍ସିଜେନ୍ ଓ। ଠିକ୍ ଅଛି। ତେଣୁ ଏଇସବୁ ଦରକାର। ତ ତୁମକୁ ଯଦି ଶର୍କରା ହେଲେ ଶ୍ୱେତସାର ଯଦି ଲେଖିବ, ପ୍ରଥମ ପଏଣ୍ଟରେ ଲେଖିବ ଯେ ଆମେ ଖାଉଥିବା ଖାଦ୍ୟ ଯେଉଁଟା ହେଉଛି ଶର୍କରା ଆଉ ମଣ୍ଡଦ, ଏହା ହେଉଛି ଶ୍ୱେତସାରର ଉଦାହରଣ। ଏବଂ ସେଥିରେ ଉଦାହରଣ ଦେଇପାରିବ କ'ଣ? ଆଳୁ, ଭାତ, ରୁଟି, ଏଇଥିରେ ସବୁ ମଣ୍ଡଦ ଥାଏ। ସେ ଥାର୍ଡ଼ ନମ୍ବର ପଏଣ୍ଟରେ କ'ଣ ଲେଖିବ? ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଏବଂ ଫଳରସ, ପନିପରିବାରେ ଗ୍ଲୁକୋଜ ଥାଏ। ତାପରେ ଦେଖିବା, କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ତ ଯେତେବେଳେ ଗ୍ଲୁକୋଜର ଜାରଣ ହେଇଥାଏ ବା ଗ୍ଲୁକୋଜଟା ଯେତେବେଳେ ଶରୀର ଭିତରେ ଜାରଣ ହୁଏ, ସେଥିରୁ ଆମକୁ ଅଙ୍ଗାରକାମ୍ଳ ଏବଂ କ'ଣ ମିଳିଥାଏ? ଜଳ ମିଳିଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତ ଏଇଟା ହେଉଛି ତୁମର ମେନ୍ ମୁଖ୍ୟ ପଏଣ୍ଟ, ମନେ ରଖିଥାଅ। 16 କିଲୋ ଜୁଲ୍ ବା KJ ତାର ହେଉଛି ସର୍ଟ ଫର୍ମରେ ଶକ୍ତି ନିର୍ଗତ ହୋଇଥାଏ। ଏଇଟା ହେଉଛି ତୁମ ମୁଖ୍ୟ ଇଏ, ଏଇଟା ମନେ ରଖିଥିବ। 1 ଗ୍ରାମ ଶ୍ୱେତସାରରୁ ତୁମକୁ 16 କିଲୋ ଜୁଲ୍ ଶକ୍ତି ମିଳିଥାଏ। ଦେଖ, ଦଶମ ଶ୍ରେଣୀରେ ପ୍ରାୟତଃ ସବୁ ତ ଅବଜେକ୍ଟିଭ, ବେଶୀ ମାର୍କର ଅବଜେକ୍ଟିଭ ପଡ଼େ। ତେଣୁ ଛୁଆମାନଙ୍କ ପ୍ରଶ୍ନ ଥାଏ ଯେ ଆମେ ଯାହା ପଢ଼ିଥିଲୁ କାହିଁକି ସେଗୁଡ଼ା କିଛି ନ ଆସିକି ବହୁତ ବୁଲେଇ ବୁଲେଇକି ପ୍ରଶ୍ନ ଦେଇଛି। କିନ୍ତୁ ସେମିତି କିଛି ନାହିଁ। ତମେ ଯଦି ଦେଖିବ, ସବୁତକ ତମ ବହିରୁ ହିଁ ତମ ପ୍ରଶ୍ନ ହିଁ ଆସିଥାଏ। ବହିର ପ୍ରତ୍ୟେକ ଲାଇନ୍ ବିଟ୍ ବାଇ ବିଟ୍ ତମ ସେଇଥିରୁ ହିଁ ଆସିଥାଏ। ତମେ ତେଣୁ ଯଦି ଏଠି ଗୋଟେ ମୁଁ ଆଡ଼ଭାଇସ୍ ଦେବି, ତମେ ଦୁଇଟା ଖାତା କରିପାର, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଏବଂ ଗୋଟେ ସର୍ଟ ନୋଟ୍ ପାଇଁ, ଯେଉଁଟାକି ତମେ ବହିରୁ ଯଦି ବିଟ୍ ବିଟ୍ କିଛି ଯଦି ଦେଖୁଛ, ତମେ ପେନସିଲ୍ ଆଉ ବହି ଧରିକିନା ସେଟାକୁ ଅଣ୍ଡରଲାଇନ୍ କରିକି ତାକୁ ତମେ ଲେଖିକି ପରେ ପଢ଼ିପାରିବ। ଠିକ୍ ଅଛି। କ୍ଲାସ୍ରେ ଯଦି ତମ ସାର୍ କି ମ୍ୟାଡ଼ାମ୍ ମାନେ ଯଦି ଏଲାଉ କରନ୍ତି, ତାହେଲେ କ୍ଲାସ୍ରେ ମଧ୍ୟ ତମେମାନେ ନେଇକି ସେଠାରେ ମଧ୍ୟ ତମେ ଅଣ୍ଡରଲାଇନ୍ କରିକି ଲେଖିବ। ଠିକ୍ ଅଛି। ଅଣ୍ଡରଲାଇନ୍ କରିବ ଏବଂ ଘରେ ଆସି ଯେତେବେଳେ ନୋଟ୍ କରିବ, ସେ ସର୍ଟ ନୋଟ୍ ଗୁଡ଼ାକ ଲେଖିବ। ଠିକ୍ ଅଛି। ସେକେଣ୍ଡ ଦେଖିବା ପୃଷ୍ଟିସାର। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ, ଡାଲି ଜାତୀୟ ଶସ୍ୟ ଯେମିତିକି ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦ ଜାତୀୟ ପୁଷ୍ଟିସାର ପାଇଥାଉ। ତେଣୁ ପୁଷ୍ଟିସାର ଏଠି ଦୁଇ ପ୍ରକାର ଅଛି, ଗୋଟେ ହେଉଛି ପ୍ରାଣୀଜ ପୁଷ୍ଟିସାର, ଗୋଟେ ହେଉଛି ଉଦ୍ଭିଜ ପୁଷ୍ଟିସାର। ତମେ ଏଇଟା ନୋଟ୍ କରିପାର, ପ୍ରାଣୀ ପୁଷ୍ଟିସାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପ୍ରାଣୀଜ ପୁଷ୍ଟିସାର, ଗୋଟେ ହେଉଛି ଉଦ୍ଭିଜ ପୁଷ୍ଟିସାର। ତ ପ୍ରାଣୀଜ ପୁଷ୍ଟିସାରରୁ ମୁଖ୍ୟତଃ ଆମକୁ କ'ଣ ମିଳିଥାଏ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା କିମ୍ବା କ୍ଷୀର, କିମ୍ବା କ୍ଷୀରର ଯେକୌଣସି ଆମକୁ ଯେଉଁଟା କ୍ଷୀରର ବିଭିନ୍ନ ପ୍ରକାର ଅଛି ନା, ଛେନା, ଦହି, ଲହୁଣୀ, ସେ ଏଇସବୁ ମିଳିଥାଏ। ସେଇଟା ହେଉଛି ପ୍ରାଣୀଜ ଦ୍ରବ୍ୟ ବା ପ୍ରାଣୀଜ ପୁଷ୍ଟିସାର। ସେମିତି ଡାଲି ଯେଉଁ ଯେତିକି ଡାଲି ଶସ୍ୟ ଯେତିକି ଅଛି, ଡାଲି ଯେଉଁଟା ହେଉଛି ଆମର ଉଦ୍ଭିଜ ପୁଷ୍ଟିସାର, ଏବଂ ସୋୟାବିନ୍ ମଧ୍ୟ ଉଦ୍ଭିଜ ପୁଷ୍ଟିସାର, ଏଗୁଡ଼ିକ ହେଉଛି ଉଦ୍ଭିଜ ପୁଷ୍ଟିସାର। ତ ଏଇଟା ହେଉଛି ପ୍ରଥମ ପଏଣ୍ଟ। ତୁମେ ଦେଖିପାରିବ ଯେ ପୁଷ୍ଟିସାରକୁ ଦୁଇ ଭାଗରେ ବିଭକ୍ତ କରାହେଲା, ଯଥା ପ୍ରାଣୀଜ ଏବଂ ଉଦ୍ଭିଜ। ସେକେଣ୍ଡ ପଏଣ୍ଟ ତୁମେ ଲେଖିପାରିବ, ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ତାହେଲେ ତୁମ ସେକେଣ୍ଡ ପଏଣ୍ଟଟା ତୁମେ କ'ଣ ଲେଖିବ ଯେ ତୁମକୁ କାହିଁକି ଏଇଟା ଦରକାର? ଯେମିତିକି ଶ୍ୱେତସାର ଅଛି, ଶକ୍ତି ମିଳେ ଶ୍ୱେତସାରରୁ, ସେମିତି ପୁଷ୍ଟିସାରରୁ କ'ଣ ହୁଏ? ଆମ ଶରୀରର ବୃଦ୍ଧି ହୁଏ ଏବଂ କୋଷ ଓ ତନ୍ତୁ ମଧ୍ୟ ଗଠନ ହୋଇଥାଏ। ଏଠି ଗୋଟେ ମୁଖ୍ୟ ପଏଣ୍ଟ ଗୋଟେ ମନେ ରଖିଥାଅ, ଏମିନୋ ଅମ୍ଳ ବା ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ଠିକ୍ ଅଛି, ମନେ ରଖିଥାଅ, ପ୍ରୋଟିନ୍ ମାନେ କେଉଁଟା ହେଉଛି? ପ୍ରୋଟିନ୍ ହେଉଛି ପୁଷ୍ଟିସାର। ତ କେଉଁଠୁ ମିଳିଥାଏ? ଏଇଟା ହେଉଛି ତୁମ ମୁଖ୍ୟ ପଏଣ୍ଟ, ଏଇଟା ପ୍ରାୟତଃ ପରୀକ୍ଷାରେ ଆସେ। ଏମିନୋ ଅମ୍ଳ କିମ୍ବା ଏମିନୋ ଏସିଡ୍ର ଶୃଙ୍ଖଳରୁ ଆମକୁ ପ୍ରୋଟିନ୍ ମିଳିଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ସେଟା ହେଉଛି ବିଭିନ୍ନ କୋଷ ନିକଟରେ ପହଞ୍ଚେ। ତ ଏମିନୋ ଏସିଡ୍ର କାମ କ'ଣ ତାହା ତୁମେ ଯେତେବେଳେ ବଡ଼ କ୍ଲାସ୍ ଯିବ ସେତେବେଳେ ତୁମେ ଜାଣିବ। ଏବେ ଜାଣିଥାଅ ଯେ ପୁଷ୍ଟିସାରର କେମିତି ଗଠନ ହେଇଥାଏ, କେମିତି ମିଳିଥାଏ। ଏମିନୋ ଅମ୍ଳ ବା ଏମିନୋ ଏସିଡ୍ର ଶୃଙ୍ଖଳରୁ ପ୍ରୋଟିନ୍ ମିଳିଥାଏ ବା ପୁଷ୍ଟିସାର ମିଳିଥାଏ। ତାପରେ ଦେଖିବା ସ୍ନେହସାର। ସ୍ନେହସାର କ'ଣ? ତାକୁ ଇଂରାଜୀରେ ଫ୍ୟାଟ୍ ବା ଲିପିଡ଼ ବି କୁହାଯାଏ, ଯାହାକି ଆମେ ଜାଣିଛୁ ପ୍ରାୟତଃ ତେଲ ଜାତୀୟ ପଦାର୍ଥରୁ ହିଁ ମିଳିଥାଏ, ଯେମିତିକି ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ। ଘିଅରେ ସ୍ନେହସାର ଚର୍ବି ଯେଉଁଟା ଲିପିଡ଼ ଜାତୀୟ ଖାଦ୍ୟ ଥାଏ। ମନେ ରଖିତ, ଅଣ୍ଡାର ଯେଉଁଟା ଧଳା ଅଂଶ ଅଛି ଏଇଟା ହେଉଛି ପୃଷ୍ଟିସାର ଏବଂ ହଳଦିଆ ଅଂଶ ହେଉଛି ସ୍ନେହସାର। ଏଇଟାକୁ ମୁଣ୍ଡରେ ରଖିଥିବ, ଠିକ୍ ଅଛି। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ଅଛି। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିପାର ଯେ ଲିପିଡ଼ର ଭୂମିକା କାହିଁ ଗୁରୁତ୍ୱପୂର୍ଣ୍ଣ? ଏହା କୋଷର ଝିଲ୍ଲି ତିଆରି କରେ ବା କୋଷ ଝିଲ୍ଲିକୁ ତିଆରି କରିଥାଏ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଏଇ ଶରୀରରେ କ'ଣ ହୁଏ? ସ୍ନେହସାରଟା ସଞ୍ଚିତ ହୋଇ ରହେ। ତମେ ଜାଣିଛ ନା, ଶରୀରରେ ଆମ ଚର୍ବି କିଛିଟା ଅଂଶରେ ଚର୍ବି ମଧ୍ୟ ସଞ୍ଚିତ ହୋଇକି ରହେ। ତା କାରଣ କ'ଣ ଯେ ଯେତେବେଳେ ଆବଶ୍ୟକ ପଡ଼େ ସେଇ ସମୟରେ କ'ଣ ହୁଏ? ଏଇ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୋଇଥାଏ। କୋଷୀୟ ଶୋଷଣ କ'ଣ? ଯେତେବେଳେ ଆମେ ଶୋଷଣ କରିବା, ଶୋଷଣ ଦୁଇ ପ୍ରକାର। ଗୋଟେ ହେଉଛି କୋଷୀୟ ଶୋଷଣ। ସେଥିରେ କ'ଣ ହୋଇଥାଏ? କୋଷରେ ଯେହେତୁ ଆମ ଶରୀରରେ ଯେଉଁ ଚର୍ବିଟା ଚର୍ବି ଆକାରରେ ସ୍ନେହସାର ଜମା ହେଇ ରହିଥାଏ, ତ ଆବଶ୍ୟକ ସମୟରେ ଯେତେବେଳେ ସେ ଶକ୍ତି ନ ପାଏ, ସେତେବେଳେ ସେ କୋଷୀୟ ଶୋଷଣରେ ଏହାକୁ ଜାରଣ କରି ଆମକୁ ଶକ୍ତି ଦେଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଏଇଟା ହେଉଛି ତୁମର ମୁଖ୍ୟ ପଏଣ୍ଟ ଗୋଟେ। ଏଇଟାକୁ ବି ତୁମେ ପଏଣ୍ଟ କରିପାର ଯେ ଚର୍ମ ତଳେ ଯେହେତୁ ଚର୍ବିଟା ଗୋଟିଏ ଆସ୍ତରଣ ଭାବରେ ରହିଥାଏ, ତେଣୁ ଯେହେତୁ ତାପର ଅପରିବାହୀ ଭାବରେ ସେ କାମ କରେ। ଅପରିବାହୀ ଭାବରେ କାମ କ'ଣ? ମାନେ ବାହାରୁ କୌଣସି ଯେଉଁ ତାପ କିମ୍ବା ଟେମ୍ପରେଚରକୁ ଶରୀର ଭିତରକୁ ଆସିବାକୁ ଦିଏନି କିମ୍ବା ଶରୀର କୌଣସି ତାପ ବା ଟେମ୍ପରେଚର ବାହାରକୁ ଛାଡ଼ିବାକୁ ଦିଏନି, ଯେଉଁଥିପାଇଁ ଶରୀର ଭିତରେ କ'ଣ ହୁଏ? ଉଷୁମ ରହିଥାଏ ଶରୀର। ଏହାପରେ ଦେଖିବା ଆମେ ଧାତୁ ସାର, ଯାହାକୁ ଇଂରାଜୀରେ କୁହାଯାଏ ମିନେରାଲ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଶରୀରର ଦାନ୍ତ ଓ ହାଡ଼ ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକା ପାଇଁ ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ। ତ ପ୍ରଥମ ପଏଣ୍ଟରେ ତୁମେ କ'ଣ ଲେଖିପାର ଯେ ଏଇ ଧାତୁ ସାରର ଉଦାହରଣ କେଉଁ କେଉଁଟା? ଲୌହ, କ୍ୟାଲସିୟମ, ଯେଉଁଟା ଲୌହକୁ ଆମେ କହୁଛୁ iron, calcium, iodine, phosphorus, sodium, potassium ଇତ୍ୟାଦି ହେଉଛି ଧାତୁ ସାରର ଉଦାହରଣ। ତ ଏଇମାନଙ୍କ କାମ କ'ଣ? ସେକେଣ୍ଡ ପଏଣ୍ଟରେ ତୁମେ ଲେଖିପାରିବ କ୍ୟାଲସିୟମର କାମ କ'ଣ ଯେ ହାଡ଼ ଏବଂ ଦାନ୍ତ ଗଠନରେ ସାହାଯ୍ୟ କରେ ବା ଏକୁ ସୁସ୍ଥ ରଖେ। ତୃତୀୟ ପଏଣ୍ଟରେ କ'ଣ ଲେଖିପାର? ହିମୋଗ୍ଲୋବିନ୍। ତୁମେ ଜାଣିଛ ଲୋହିତ ରକ୍ତ କଣିକା, ଯାହାକୁ ହିମୋଗ୍ଲୋବିନ୍ କୁହାଯାଏ ଇଂରାଜୀରେ, ଯେଉଁଟାକି ଆମ ରକ୍ତରେ ଥାଏ। ଏଇଥିରେ କ'ଣ ହୁଏ ନା, ହିମୋଗ୍ଲୋବିନ୍ ଦ୍ୱାରା ହିଁ ଆମେ ଯେଉଁଟା ଅମ୍ଳଜାନ ଗ୍ରହଣ କରୁ, ସେ ଅମ୍ଳଜାନଟା ଆମ କୋଷକୁ ପହଞ୍ଚିବାରେ ହିମୋଗ୍ଲୋବିନ୍ ସାହାଯ୍ୟ କରେ। ତେଣୁ ଏଇ ଶରୀରରେ ଯେଉଁଟା ହିମୋଗ୍ଲୋବିନ୍ ବା ରକ୍ତ ଅଛି, ଏଇ ରକ୍ତ ତିଆରି କରିବାରେ, ଏଇ ହିମୋଗ୍ଲୋବିନ୍ ତିଆରି କରିବାରେ ଲୌହର ଆବଶ୍ୟକତା ରହିଛି। ଏହା ଛଡ଼ା ଆୟନର ସନ୍ତୁଳନ ରକ୍ଷା କରିବାରେ ଧାତୁସାର ପ୍ରମୁଖ ଭୂମିକା ଅଛି, ଯେଉଁଟାକି ଆୟନିକ୍ ବାଲାନ୍ସ ବୋଲି କୁହାଯାଏ। ୟା ପରେ ଆମେ ଦେଖିବା ଭିଟାମିନ୍। କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଯାହା ବି ଅଛି, ଜୈବ ରାସାୟନିକ ପ୍ରକ୍ରିୟା, ତାହା ପାଇଁ ଏନଜାଇମ୍ ଦରକାର। ଏନଜାଇମ୍ କ'ଣ ଆମେ ଜାଣିବା ଯେତେବେଳେ ତୁମକୁ ଯଦି ଏବେ ସାଧାରଣ ଗୋଟେ ମୁଁ ଉଦାହରଣ ଦେବି, ଟାଇଲିନ୍, ଯେଉଁଟା ଆମ ଲାଳରେ ଅଛି ଟାଇଲିନ୍ ଏନଜାଇମ୍, ତୁମେ ଜାଣିଥିବ। ଏ ଟାଇଲିନ୍ ଏନଜାଇମ୍ର କାମ କ'ଣ? ଯେଉଁଟାକି ଆମ ଖାଦ୍ୟକୁ ଆଂଶିକ ରୂପେ ହଉ ସେ କ'ଣ କରେ? ହଜମ କରିବାରେ ସାହାଯ୍ୟ କରେ। ତ ଏଇ ଟାଇଲିନ୍ଟା କ'ଣ? ଗୋଟେ ହେଉଛି ଏନଜାଇମ୍, ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ଉଦାହରଣ, ତୁମେ ଜାଣିଥିବ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ତେଣୁ ଏଇ ଭିଟାମିନ୍ର ଦ୍ୱାରା ଆମକୁ ଏଇ ଏନଜାଇମ୍ର ଅଭାବ ହେଇନଥାଏ, ଠିକ୍ ଅଛି। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର କୋଷ ପ୍ରକାରର ରୋଗ ହୋଇଥାଏ। ଭିଟାମିନ୍ ଯଦି ଆମର ଅଭାବ ହେଲା, ତାହେଲେ ଶରୀରରେ ବିଭିନ୍ନ ପ୍ରକାର କ'ଣ ହୋଇଥାଏ? ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ଆମକୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ତାପରେ ଦେଖିବା ଜଳ। କୋଷରେ ଥିବା କୋଷରସ, ଯେଉଁଟାକୁ କୁହାଯାଏ ସାଇଟୋପ୍ଲାଜମର ପ୍ରାୟ 70ରୁ 90 ଭାଗ ହେଉଛି ଜଳରେ ତିଆରି, ଯାହାକୁ ଆମେ କହୁ କି ଆମ ଶରୀର ଏକ ତୃତୀୟାଂଶ ଅଂଶ ଜଳରେ ତିଆରି, କ୍ଷମା କର, 70 ଭାଗ ଜଳରେ ତିଆରି, ଠିକ୍ ଅଛି। ତ କୋଷର ସ୍ଥିତି ଓ ସେଠାରେ ଏଠାରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ ହୋଇଥାଏ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ଏହାର ଭରଣ ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ଆବଶ୍ୟକତା। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ତେଣୁ ଆମକୁ କାହିଁକି ଜଳ ଦରକାର? ଦେଖ, ଜଳ ପ୍ରଥମ କାମ ହେଉଛି, ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଆମର ହଜମ ପ୍ରକ୍ରିୟାରେ ମଧ୍ୟ ଜଳ ଦରକାର। କୋଷରେ ମଧ୍ୟ ଆମେ ଜାଣିଲୁ ଆମକୁ ଜଳ ଦରକାର। କୋଷ ରସରେ ପ୍ରାୟ 70ରୁ 90 ଭାଗ ଜଳର ଉପସ୍ଥିତି ଥାଏ। ତେଣୁ ଏଇ ଜଳଟା ଆମକୁ ପ୍ରତିଦିନ କାହିଁକି ଦରକାର? କାହିଁକିନା ଆମେ ପ୍ରତିଦିନ ପରିସ୍ରା କିମ୍ବା ଝାଡ଼ା ହଉ କିମ୍ବା ନିଶ୍ୱାସରେ, ତୁମେ ନିଶ୍ୱାସରେ କେମିତି, ଯେଉଁଟା ନିଶ୍ୱାସରେ ଆମ କାର୍ବୋହାଇଡ୍ରେଟ୍ ସହିତ କିଛିଟା ଜଳର ଉପାଦାନ ମଧ୍ୟ ଶରୀରରୁ ନିଷ୍କାସନ ହେଇଯାଏ। ତେଣୁ ଏଇ ଜଳର ଆଉ ଆମେ ଜାଣିଛ, ଏଇ ଜଳ କ'ଣ କରେ? ଆମ ରକ୍ତରେ ମଧ୍ୟ ଜଳ ମିଶି ତାକୁ ତରଳ ରଖେ। ତରଳ ରଖିଥିବାରୁ ରକ୍ତରୁ ଦ୍ୱାରା ହିଁ ଆମ ଶରୀରରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ଉପାଦାନ ମାନେ ସବୁ ଯାଏ। ତେଣୁ ଏଇ ଜଳର ଆବଶ୍ୟକତା ଥିବାରୁ ଦିନକୁ ପ୍ରାୟ 3ରୁ 4 ଲିଟର ପାଣି ପିଇବା ନିହାତି ଭାବରେ ଆବଶ୍ୟକତା ଅଛି। ତ ଏହା ରହିଲା ତୁମର ଖାଦ୍ୟର ପ୍ରକାରଭେଦ ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ ପୋଷଣର ପ୍ରକାରଭେଦ ବିଷୟରେ ପଢ଼ିବା। Thank you.